ସୂଚନା ଦେବେ ଆଜି ପ୍ରେସ୍।
ଆପଣମାନେ ଜାଣିଛନ୍ତି ଯେ ଲଘୁଚାପ ବର୍ଷାରେ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ଜନିତ ଯେଉଁ ପ୍ରକାର ଭାବରେ କ୍ଷୟକ୍ଷତି ହେଇଛି, ତାକୁ ଆଧାର କରିକି ଭାରତୀୟ ଜନତା ପାର୍ଟିର ଆଜି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଇଛି। ଆପଣଙ୍କର ଦେଓ ଇରିଗେସନ ପ୍ରୋଜେକ୍ଟର ଯେଉଁ ପାଣିଟାକୁ ବନ୍ଦ କରିକି ରଖିଲେ, ସେଠି ଗୋଟିଏ ଗାଁକୁ 5 ଦିନ ଧରିକି ପାଣିବନ୍ଦୀରେ ରହିବା ଏବଂ ତା ସହିତ ଏ ମୟୂରଭଞ୍ଜ ଜିଲ୍ଲାରେ 5 ଗୋଟି ସ୍ଥାନରେ ଶିଶୁମାନେ ମୃତ୍ୟୁବରଣ କଲେ, ମା ମାନେ ମୃତ୍ୟୁବରଣ କଲେ, ଇଏ କାନ୍ଥ ପଡ଼ିବା ଘଟଣାରେ ମୃତ୍ୟୁବରଣ ହେଇଛି। ଆପଣମାନେ ଜାଣି ରଖିବା ଦରକାର, ଏ ନଗରରେ ମଧ୍ୟ ମୃତ୍ୟୁବରଣ କରିଛନ୍ତି ଶିଶୁମାନେ। ଏଠି ପ୍ରଧାନମନ୍ତ୍ରୀ ଆବାସ ଦିଆ ନଯିବା କାରଣରୁ ଗରିବ ଲୋକମାନଙ୍କର ଘର ଭାଙ୍ଗି ଯାଇଛି। ଆପଣମାନେ ଜାଣିଛନ୍ତି, ନଗରରେ ଯେଉଁ ଜାଗା ମିଶନ ପାଇଁ ଯେଉଁ ଜାଗା ଦିଆଯିବା କଥା, ଆଜି ପର୍ଯ୍ୟନ୍ତ ଜାଗା ମିଶନର କାର୍ଯ୍ୟକ୍ରମ ଫେଲିୟର ରହିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନଗରରେ ଗରିବ ଲୋକଙ୍କୁ ଦେବା ପରିବର୍ତ୍ତେ ଯେଉଁମାନେ ଅର୍ଥ ଦେଇପାରିବେ ସେମାନଙ୍କୁ ଦିଆଯିବା ଫଳରେ ଆଜି ଏଠି ଅଘଟଣ ଘଟିଛି। ଏବଂ ତା ସହିତ ଗ୍ରାମାଞ୍ଚଳରେ ଯେତେ ବି ଗରିବ ଲୋକ ମୃତ୍ୟୁବରଣ କରିଛନ୍ତି, ଯେଉଁ ଛୁଆମାନେ ମୃତ୍ୟୁବରଣ କରିଛନ୍ତି କପ୍ତିପଦା ବ୍ଲକରେ ହେଉ, ସେଠି ମଧ୍ୟ ଯେଉଁ ଲୋକମାନେ ସେଠି ରହିଛନ୍ତି ସେମାନଙ୍କୁ ଜମି ପଟ୍ଟା ଦିଆଯାଇ ନାହିଁ। ଅର୍ଥାତ୍ ଏଠି ଯେଉଁ ଜଙ୍ଗଲ ଜମି ପଟ୍ଟା ଯେଉଁ ମୟୂରଭଞ୍ଜବାସୀଙ୍କୁ ଯେଉଁ ଦିଆଯିବା କଥା, ତାକୁ ମଧ୍ୟ ଏଠି ଧୂଆଁବାଣ କରିଦେଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ଦାବି କରୁଛି, ଇଏ ଶିଶୁ ମୃତ୍ୟୁ ପାଇଁ, ମା ମୃତ୍ୟୁ ପାଇଁ ସମ୍ପୂର୍ଣ୍ଣ ଭାବରେ ଇଏ ନବୀନ ପଟ୍ଟନାୟକ ସରକାର ଦାୟୀ ଏବଂ ତାଙ୍କରି କର୍ମଚାରୀମାନଙ୍କର ଅବହେଳା ପାଇଁ ଏ ଘଟଣା ଆଜି ମୟୂରଭଞ୍ଜ ଜିଲ୍ଲାରେ ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ଘଟିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଏତେ ବର୍ଷ ଧରିକି ବନ୍ୟା ହେଇଛି, ବାତ୍ୟା ହେଇଛି, ଏହି ପ୍ରକାର ମୃତ୍ୟୁର ଖବର ଆସିନଥିଲା। ଆଜି ଏ ସାମାନ୍ୟ ବର୍ଷାରେ ଯେଉଁ 5-6 ଜଣ ଶିଶୁ ଯେଉଁ ମୃତ୍ୟୁକୁ ବରଣ କଲେ, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଏଠି ଆଗାମୀ ଦିନରେ ଏଇ ଏଫଆଇଆର ଦେବା ପାଇଁ ମଧ୍ୟ ପଛେଇବନି। ଇଏ 307 ଧାରା ମଧ୍ୟ ସରକାରଙ୍କ ବିରୁଦ୍ଧରେ ଲାଗିବା ଦରକାର, କାହିଁକି ନା ଏଠି ଜନସାଧାରଣଙ୍କ ରକ୍ଷା କରିପାରିନାହାନ୍ତି, ସେମାନେ ଉଲ୍ଟା ଭକ୍ଷକ ସାଜିଛନ୍ତି। ତ ସେଥିପାଇଁ ଯେଉଁ ଲୋକମାନଙ୍କୁ ଘର ଦେବା କଥା, ପ୍ରଧାନମନ୍ତ୍ରୀ ଆବାସରେ ଏଠି 1,47,000 ଘର ଅଛି। ଯଦି ସେଇ 1,47,000 ଘରକୁ ଠିକ୍ ଭାବରେ ଗରିବ ଲୋକଙ୍କୁ ଯଦି 1,47,000 ଘରକୁ ଯଦି ଦେଇପାରିଥାନ୍ତେ, ତାହେଲେ ହୁଏତ ଏଇ ପ୍ରକାର ମୃତ୍ୟୁ ମୁଖରେ ମୟୂରଭଞ୍ଜବାସୀ ପଡ଼ିନଥାନ୍ତେ, ଭବିଷ୍ୟତର ଶିଶୁମାନେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିନଥାନ୍ତେ। ଯଦି ଏଇ ପ୍ରକାର ଭୁଲକୁ ସରକାର ସୁଧାରି ନ ପାରନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ଏବଂ ଆନ୍ଦୋଳନକୁ ଯିବ। ଏଥିରେ ଭାରତୀୟ ଜନତା ପାର୍ଟିର ସମ୍ପୂର୍ଣ୍ଣ ଭାବରେ ନିଷ୍ପତ୍ତି ହେଇଛି। ସରକାର ଠିକ୍ ଭାବରେ ଜାଗା ମିଶନରେ ସହରରେ ଜାଗା ଦିଅନ୍ତୁ ଏବଂ ଗ୍ରାମାଞ୍ଚଳରେ ସବୁ ଲୋକଙ୍କୁ 4 ଡିସମିଲ ଲେଖା ଜମି ପଟ୍ଟା ଦେବା ପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି। 1,47,000 ଘରକୁ ଯେଉଁ ଗରିବ ଲୋକମାନେ ସେଇ ଯେଉଁ ଲିଷ୍ଟରେ ମଧ୍ୟ ନାହାନ୍ତି, ସେମାନଙ୍କୁ ବାଛିକି ସିଧାସଳଖ ଭାବରେ ପ୍ରଧାନମନ୍ତ୍ରୀ ଆବାସରେ ଘର ଯୋଗାଇବା ପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି। ଧନ୍ୟବାଦ।